କୁ ବିରୋଧ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ କିଶନନଗର ବଜାରରେ ବ୍ୟବସାୟୀକାରୀ ନିଜର ପରିବାର ପ୍ରତିପୋଷଣ କରି ଆସୁଥିବା ବ୍ୟବସାୟୀଙ୍କ ଦୋକାନ ଗୃହ ମୂଳତଡ଼ା ଯିବା ନେଇ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି।
ତ ତହସିଲ ଆସିଥିଲୁ କ'ଣ, ଆମ ବଜାରର ଦୋକାନ ସବୁ ଆଜିକି 40-50 ବର୍ଷ ହେଲାଣି ଦୋକାନ ଚାଲିଛି। ସେଇ ଦୋକାନରେ ସେମାନେ ଛୁଆ ପିଲା ପୋଷି ଖଣ୍ଡେ ଖଣ୍ଡେ କେବିନ୍ ପକାଇଛନ୍ତି, ଛୋଟ ଛୋଟ ପିଲାଙ୍କୁ ପୋଷିକି ଆଜି ପର୍ଯ୍ୟନ୍ତ କରୁଛନ୍ତି। ସମସ୍ତଙ୍କୁ ପ୍ରାୟ 60 ବର୍ଷ 70 ବର୍ଷ ହେଇଗଲାଣି। ଏବେ କ'ଣ କରୁଛନ୍ତି ନା, ରାଜକୃଷ୍ଣ ବୋଷଙ୍କ ପୁଅ ଆସିକିନା ସେ ପଛପଟ ତାଙ୍କ ଜାଗା କହିକିନା ପଛପଟ ଏମିତି ଭାବରେ ତାଡ଼ିଛନ୍ତି, ଯେଉଁଟାକି କେବିନ୍ ଯଦି ଟିକେ ପବନ ବି ହୁଏ ସେ କେବିନ୍ ଗଳି ପଡ଼ିବ, ଯଦି ବର୍ଷା ବି ଅସରା ହେବ ସେ କେବିନ୍ ଗଳି ପଡ଼ିବ। ସେମାନେ ବଞ୍ଚିବେ କେମିତି? ପ୍ରାୟ କେବିନ୍ ଗୁଡ଼ାକ ଅଣେଇଗଲାଣି। ଆପଣ ଯେତେବେଳେ ବି ଦେଖିବେ ଯାଇକି ସେ ବି ଜାଣିପାରିବେ ଯେ କେଉଁ ଅବସ୍ଥା ସେ କରିଛନ୍ତି। ହେଲା, ସେ କେବିନ୍ ଭିତରେ ଠିଆ ହୋଇ ବେପାର କରିବା ବି କଷ୍ଟ ହେଇଗଲାଣି। ହେଲା କି? ଆମେ ଚାହୁଁଛୁ, ଆମେ ତହସିଲଦାରଙ୍କ ଟିକେ ଆସିଥିଲୁ, ତାଙ୍କୁ ଆମେ ଗୁହାରି ଜଣେଇଲୁ। ହେଲା, ପର୍ଟିକୁଲାର ତାର ଇନକ୍ୱାରି ସେ କରନ୍ତୁ, ତାଙ୍କ ଜମିରେ ଯାଉଛି କି ଆମେ ଯେଉଁ ଖଞ୍ଜଣା ଦିଆହେଉଛି ତହସିଲ କି ସେଇଟା ତାଙ୍କ ଜାଗା ଉପରେ ଅଛି, ସେଇଟା ସେ ଭଲକିନି ଇନକ୍ୱାରି କରନ୍ତୁ, ତାପରେ କ'ଣ କରିବା।
କ'ଣ ଆପଣ ପ୍ରତିଶ୍ରୁତି ଦେଲେ?
ଇନକ୍ୱାରି କରିବାକୁ କହିଲେ ଆମେ ଯାଇ ପଠେଇବୁ, ଇନକ୍ୱାରି କରିବୁ।
ଯଦି ଆଉ କିଛି ତଦନ୍ତ ନହେଲା କ'ଣ କରିବା ଆଗକୁ?
ନହେଲେ ଆମେ ଅନଶନ କରି ବସିବୁ ଏଠି ତହସିଲ ଆଗରେ। ଆଉ
ବ୍ୟବସାୟୀ ସଂଘ କିଶନନଗର ହାଇସ୍କୁଲ ବଜାରରେ କେତେକ ବ୍ୟବସାୟୀଙ୍କ ଦୋକାନ ଗୃହମୂଳ ଉଦ୍ଦେଶ୍ୟମୂଳକ ଭାବେ ତଡ଼ାଯାଇଥିବା ନେଇ ବ୍ୟବସାୟୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ରବିନାରାୟଣ ସେନାପତି।
ଆଜି କାହିଁକି ତହସିଲ ଆସିଛନ୍ତି?
ତହସିଲ ଆସିଛୁ, ମୋ ଘର ହେଉଛି 17 ନମ୍ବର ୱାର୍ଡ଼, କିଶନନଗର ପଞ୍ଚାୟତର 17 ନମ୍ବର ୱାର୍ଡ଼ରେ ମୋ ଘର। 17 ନମ୍ବର ୱାର୍ଡ଼ରେ ମୋର ହେଉଛି ବଜାର। ମୋ ବଜାର ଭାଙ୍ଗିଯାଉଛି ଯେତେବେଳେ, ମୁଁ ଯେତେବେଳେ ବଜାର କମିଟି ମୋତେ କହିକି, ମୁଁ ପୂର୍ବତନ ୱାର୍ଡ଼ ମେମ୍ବର ଥିଲି ଏବଂ ସବୁକିଛି ଥିଲି ଏବଂ ମୋତେ ବଜାର କମିଟି ବାଲା କହିଲେ, ମୁଁ କହିଲି ନାଇଁ, ଆମ ବଜାର ଭାଙ୍ଗିବ କ'ଣ, ଆମେ ଆସିଛୁ। କିନ୍ତୁ ବଜାର ଭାଙ୍ଗିବ ଯେ, ବଜାର କେଉଁ ଗ୍ରାଉଣ୍ଡରେ ଭାଙ୍ଗିବ ଆଜ୍ଞା? କେଉଁ ଗ୍ରାଉଣ୍ଡରେ ଭାଙ୍ଗିବ? ଇଏ ବଜାର ଆଜି ନୁହଁ, 40-50 ବର୍ଷର ବଜାର ଅଛି। ଇଏ ଦୋକାନ ବଜାର କରିକି ଜୀବନ ଜୀବିକା ଆଜ୍ଞା ବଞ୍ଚେଇଛନ୍ତି।
ଦୋକାନ ଗୃହ ପଛରେ ଥିବା ଜମିର ମାଲିକ ଜେସିବି ଲଗେଇ ଏ ପ୍ରକାର କରିଥିବା ନେଇ ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ଦୋକାନ ଗୃହର ମୂଳ ତଡ଼ା ଯାଉଥିବାରୁ ବର୍ଷା ମାଟିରେ ଧସି ହୋଇ ଦୋକାନ ଘର ଭାଙ୍ଗି ପଡ଼ିବାର ଆଶଙ୍କା ପ୍ରକାଶ ପାଇଛି। ନିଜ ଜମିର ସୀମା ନିର୍ଦ୍ଧାରଣ ନ କରି ଏହି ବ୍ୟକ୍ତି ଜଣକ ବ୍ୟବସାୟୀମାନଙ୍କୁ ଉଚ୍ଛେଦ କରିବା ଉଦ୍ଦେଶ୍ୟରେ ଏପରି କାର୍ଯ୍ୟ କରିଥିବା ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସରଜମିନ ତଦନ୍ତ କରିବା ସହ ତୁରନ୍ତ ଏହି ଜମିର ସୀମା ନିର୍ଦ୍ଧାରଣ କରିବାକୁ ତହସିଲଦାର ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି।
ଯେଉଁ ବଜାର କମିଟିର ଲୋକ ଆସିଥିଲେ, କେତେଜଣ ଦୋକାନୀ ଆସିଥିଲେ, ସେ ସରକାର ଜାଗାରେ କରିଛନ୍ତି, ଦୋକାନ କରିଛନ୍ତି। କିନ୍ତୁ ସେଠାକାର ଆଉ ଜଣେ ଶିବକୃପା ବୋଷ, ସେ ତାଙ୍କର ସ୍ଥିତିବାନ ଜାଗା ଅଛି। ସେ ମାନେ ସେ କହୁଛନ୍ତି ସେ ଯେଉଁ ଦୋକାନ କରିଛନ୍ତି ତାଙ୍କର ଜାଗାରେ କରାହେଇଛି। କିନ୍ତୁ ମପା ହେବା ପାଇଁ ଯଦିଓ କରାହେଇଥିଲା ଯେ ତାଙ୍କ ସ୍ଥିତିବାନ ଜାଗାକୁ ବାହାର କରାହେବ, କିନ୍ତୁ ଏତେ ପର୍ଯ୍ୟନ୍ତ ବାହାରିନି। ସେ କ'ଣ ଖୋଳି ଦେଇଛନ୍ତି, ସେଥିପାଇଁ କି ତାକୁ ପ୍ରୋଟେଷ୍ଟ କରିବା ପାଇଁ ସେମାନେ ଗୋଟେ ଦାବିପତ୍ର ଦେଇଛନ୍ତି। ମୁଁ ସେଥିରେ ବି ମେନସନ୍ କରିଦେଇଛି, ଏଇ ରିସେଣ୍ଟଲି ଡିମାର୍କେସନଟା କରିଦେବୁ। ତାଙ୍କ ଜାଗା ତାଙ୍କୁ ଦେଇସାରିଲା ପରେ ମାନେ ଦେଖାଯିବ ସେ କେଉଁଠି ଦୋକାନ କରିବେ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚଲ।